ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େ ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
अब तेरा क्या होगा रे कालिया?
ହଁ, ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ହ୍ୟାଲୋ ଚନ୍ଦନ, ହ୍ୟାଲୋ।
ସାର୍।
ମୁଁ ତମକୁ ଗୋଟେ କଥା ପଚାରିବି।
ସାର୍, କହୁନାହାନ୍ତି।
ହଁ। ଲକି, ମୋ ଝିଅ ଲକି, ତା ମନରେ ତମ ପ୍ରତି କ'ଣ ଧାରଣା ଅଛି ସେଇଟା ମୁଁ ଜାଣିଛି। ହେଲେ କାଲି ଯାହା ହେଲା ସେଇଟା କିଛି ଠିକ୍ ହେଲା ନାହିଁ। ମାନେ ଲକି ମୋତେ ଡିଟେଲ ସବୁ କଥା କହିସାରିଛି। ଓକେ, ତା କହିବା ଅର୍ଥ ହେଲା ତମେ ତାକୁ ଆଉ କିଏ ବୋଲି ଭାବୁଛ। Am I right?
Sir, ସେ ନନ୍ଦିନୀ।
ନନ୍ଦିନୀ, ସିଏ ଯାହା ବି ହଉ, ଲିସନ୍ ଚନ୍ଦନ, ଲକି ହେଉଛି ଗୋଟେ ଛୋଟ ପିଲା, ଓକେ? ଆଉ ଏଇସବୁ କଥା ବୁଝିବାଟା ତାର ବାହାର। ମାନେ I mean emotion କ'ଣ ସିଏ ବୁଝେ ନାହିଁ। ୟେସ୍, ସିଏ ବୁଝେ ନାହିଁ, ବୁଝିପାରେ ନାହିଁ, ଛୋଟ ପିଲାଟା। ଆଉ ତମ କଥା କେମିତି ବୁଝିବ ସିଏ?
ସାର୍, ଆପଣ ତ ବୁଝିପାରୁଛନ୍ତି ନା ମୋ କଥା। ସାର୍, ସେ ନନ୍ଦିନୀ, ଆଉ ମୁଁ ସେଇ କଥା ବୁଝିବା ପାଇଁ ଚେଷ୍ଟା କରୁଛି ତାଙ୍କୁ।
ଚନ୍ଦନ, ତମେ ଗୋଟେ କିଛି ଭ୍ରମରେ ରହିଯାଇଛ। ତେଣୁ ମୁଁ କହୁଥିଲି ତମେ ପୁରୁଣା କଥା ସବୁ ଭୁଲିଯାଅ, ସବୁ ସବୁ ଭୁଲିଯାଅ ଆଉ ନୂଆ ଜୀବନ ଗୋଟେ ଷ୍ଟାର୍ଟ କର। ଲମ୍ବା ଲାଇଫ ପଡ଼ିଛି ତମର। ୟେସ୍, ତମେ ଯାହା ଭାବୁଛ ସେଇଟା ଏକଦମ ଭୁଲ, ଆବସୋଲ୍ୟୁଟଲି ରଙ୍ଗ। ବାସ୍ତବତାକୁ ସ୍ୱୀକାର କରିବା ଉଚିତ। ୟେସ୍, ତମେ ଯାହା ଭାବୁଛ ସେଇଟା ନୁହଁ। ଏ ମୋ ଝିଅ, ସୁବ୍ରତ ଦାସ ଗୁପ୍ତାର ଝିଅ ଲକ୍ଷ୍ମୀ ଦାସ ଗୁପ୍ତା, ତା ପରିଚୟ ସମ୍ପୂର୍ଣ୍ଣ ଡିଫରେଣ୍ଟ। ଓକେ?
ଆରେ କମନ ଚନ୍ଦନ, ମସ୍ତିର ମଜା ନିଅ ୟାର। ଏଠି ଏମିତି ବୁଢ଼ା ମୂଷା ଭଳିଆ କ'ଣ ଠିଆ ହେଇଛ ଯେ?
ରକି ସାର୍, ମୁଁ ଠିକ୍ ଅଛି, ଆପଣ ଯାଆନ୍ତୁ।
ଆରେ କମନ ଚନ୍ଦନ, ଲକି ଡାକୁଛନ୍ତି ସେପଟେ, ଚାଲ ନା ୟାର।
ଆରେ ଆମେ ଚାହିଁଲେ ନାଚିବ ବସନ୍ତି ଓଲେ ଓଲେ ଓଲେ। ଆମ ସାଥିରେ ନାଗିଲେ ବାବା ଦେଖେଇ ଦବୁ ସୋଲେ। ହଁ, ଛୁଆ କାନ୍ଦିଲେ ମା କହେ ଧନ ଚିଚମି ପକର 50 ମାଇଲ।
ମାୟା, ଆସୁ ଯଦି ଏଠିକି ଆସିଯାଏ ତାହେଲେ ନନ୍ଦିନୀ ଓରଫ ଲକି ତାକୁ ଯେଉଁ ମାରିବାର ପ୍ଲାନ୍ କରିନ ସେସବୁ କିଛି ବି କରିଦେବନି। ଆଉ ଆସୁର ଆତ୍ମା ଚାହିଁଲେ ସହଜରେ ବି କାହା ଶରୀରକୁ ପଶିଯାଇପାରେ, ଯେମିତି କାଲି ମୀରାର ଶରୀରରେ ପଶିଥିଲା।
ସେ ବ୍ୟବସ୍ଥା ହେଇସାରିଛି। ତା ଛଡ଼ା ତମେ ମୋ ଡାହାଣୀ ଶକ୍ତିକୁ କିଛି କମ୍ ବୋଲି ଭାବନି। ସମୀର, ଏବେ ମୁଁ ଆଉ ଗୋଟେ କାରସାଦି ଦେଖେଇବି କି?
ହଁ, ଏଇଟା କ'ଣ ଜମିଲା କି? ଏଇଟା କିଛି ଜମିଲାନି।
ଆରେ ଭଗବାନ, ଇଏ ସବୁ କ'ଣ ଦେଖୁଛି ବା? ହାଁ, ଇଏ କାହା ଶକ୍ତି ବଳରେ ହଉଛି ନା ଇଏ ଏମିତି କଳା କୌଶଳ ଦେଖାଉଛି? ହାଁ, ବାବାରେ ବାବା, ହେ ଭଗବାନ!
ଆରେ ବାହ ଭାଇମାନେ, ବହୁତ ବଢିଆ ପରଫର୍ମ କରୁଛ। ମାନେ ଆମ ଦେଶୀ କଳାକାର ମାନେ ବି ଏତେ ବଢିଆ। ଆରେ ଗୋଟେ ତାଳି ହେଇଯାଉ ପ୍ଲିଜ।
ଆରେ ୟାର ଚନ୍ଦନ, ଠିଆ ହେଲ କାହିଁକି? ଆରେ ଡ୍ୟାନ୍ସ କର, ୟାକୁ ନିଅ, ପିଇ ଦିଅ, ମଜା ଆସିବ।
କମ୍ ଅନ୍ ଚନ୍ଦନ, ଆରେ ନିଅ ଆମ ଫ୍ରେଣ୍ଡସିପ୍ ପାଇଁ। ଦେଖ, ତମେ ଯଦି ୟାକୁ ନ ନିଅ ତାହେଲେ ମୁଁ ଭାବିବି ଯେ ତମେ ମୋ ଫ୍ରେଣ୍ଡ ହେବାକୁ ଚାହୁଁନ, ମୋ ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରିବାକୁ ଚାହୁଁନ, ଆଉ ତମେ ଏପର୍ଯ୍ୟନ୍ତ ମୋ ଉପରେ ରାଗିଛ ବୋଲି। ସେଇଆ କି? ଲୋକମାନେ କୁହନ୍ତି ହୋଲି ଦିନରେ କୁଆଡ଼େ ଶତ୍ରୁମାନେ ବି ବନ୍ଧୁ ହେଇଯାଆନ୍ତି, ହେଲେ ତମେ ଏବେ ଦେଖ ମିଷ୍ଟର ରୋବୋଟ, ତମେ କେତେ ଭାଙ୍ଗ ପିଉଛ ଆଉ ତାପରେ କ'ଣ କ'ଣ କରୁଛ, ଆଉ ନିଜ ବ୍ୟାଣ୍ଡ କେମିତି ନିଜେ ବଜାଉଛ।
ଆହା, କି ନାଚ ମାଲ ଦେଖେ ତାକୁ। ଥାକୁଲି ମୋଟି ତା ଜଳ ହସ୍ତି ଭଳିଆ ଡେଉଁଛି। ବାପାରେ କି ପ୍ରେମ!
କି ପ୍ରେମ ଦେଖ, ଗୋଟେ ଚାରି ଆଖି ଗୋଟେ ଲେଲିଆଣ୍ଡ ଟ୍ରକ୍ ଭଳିଆ ବୋଲି ବୁଲୁଛି। ଏ ବୁଲ ନା ବେ। ଇଏ ଦେଖୁନ 420 କି ଦେଖୁନ, ଇଏ କଣା ଚାରି ଆଖିଆ। ଏଇ ଆଁ କକା 420 ତୁ ଗୋଟେ ଅଛୁ, ହୋଲି ସୁଯୋଗରେ ଝିଅ ପିଲା ଦେଖି ନଟପଟ ହଉଛୁ ଆଉ କ'ଣ? ଏ ମୋ ଧନ, ମୋ ଧନ ପଡ଼ିଯିବ, ଏ ଛାଡ଼, ଏ ଭଗବାନ, ଏ ଧନ, ଆ ଓ ବୋପା ମା।
ଇଏ ଏମିତି କ'ଣ ଝୁଲିଛି?
ଏ ଠାକୁରେ, ଜଳ ଆସୁଛି, ଆଉ ଉଠୁନୁ, ଯେମିତି ଗଦି ଉପରେ ଶୋଇଛି, ତୁ ମରୁନୁ। ଉଠୁ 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 ଉଠୁ, ବାପା ପକା ବୋଲୋ। ଚନ୍ଦନ ଏମିତି ମାରିଦେଲା, ମୋର ଏପଟ ଟେକି ହେଇଯାଉ ପଡୁନି। ଇଏ ମୋଟି ଥାକୁଲି ମରିବୁ ତୁ। ମୋ ଉପରେ ଆଇଲା, ଏମିତି ବସିଗଲା ଯେ ମୋ 33 ବେଣ୍ଡ ହେଇଯାଇଛି, ଆଉ ସିଧା ହଉନି, ଆଉ ମୁଁ ବଞ୍ଚିବିନି, ଫାଇନାଲ ଆଜି ମଲି।
ନାଚ, ଯେତେ ନାଚିବା କଥା ନାଚ, ଆଉ ଖାଲି ଟିକେ ସମୟ ଅପେକ୍ଷା କର, ତାପରେ ହବ ଅସଲ ମଜା।
ଲକି ତ ଚନ୍ଦନକୁ ଭାଙ୍ଗ ପିଆଇ ଦେଲେ, କିନ୍ତୁ ଚନ୍ଦନ କି ମଜା କରିବ ଆଉ ତା ପାଇଁ ସେଟା କି ପ୍ରୋବ୍ଲେମ୍ ହବ, ମୁଁ ତ କିଛି ବୁଝିପାରୁନି।
ନନ୍ଦିନୀ!
ଚନ୍ଦନ ଦୁଃସାହସ କରିଲା କେମିତି?
ମିଶିଗଲେ ଯାଏ ଲାଖି, କିଛି କିଛି ହେଇଯାଏ ଛାତିରେ।
ତୋ ମନ ମୋ ମନ ନିଶା ନିଶା ସାରା ଦିନ, ତୋ ସ୍ୱପ୍ନ ମୋ ଆଖିରେ ସବୁ ରାତିରେ।
ତତେ ନାହିଁ ନିଦ, ମତେ ନାହିଁ ନିଦ, ବୟସ ପାଇଁ ତ ଏ ବଡ଼ ବିପଦ, ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ।
ଲଗେଇ ଦେ ଲଗେଇ ଦେ ଦାଗ, ଲଗେଇ ଦେ ଲଗେଇ ଦେ ଦାଗ।
ଚନ୍ଦନ!
କ'ଣ ଏସବୁ? କି ପ୍ରକାର ପିଲାଳିଆମି ଏଇଟା? ଚନ୍ଦନକୁ ପାଣି ଭିତରକୁ ପକେଇଦେଲୁ। ଏକରେ ତ ଭାଙ୍ଗପଣାର ନିଶା, ତା ଉପରେ ପାଣି।
ତାର ସାହସ ହେଲା କେମିତି ମତେ ଛୁଇଁବାକୁ, ମୋ ଦେହରେ ରଙ୍ଗ ଲଗେଇବାକୁ?
Cool down Lucky, cool down. ମୁଁ ତା କଥା ବୁଝୁଛି।
କ'ଣ ଭାବୁଛ ତମେ ନିଜକୁ? ମୋ ଲକିକୁ ଛୁଇଁବାର ତୁମର ସାହସ କେମିତି ହେଲା?
ହଁ, ଏସବୁ କି ତାମସା ଚନ୍ଦନ?
ଜବାବ ଦେ ଚନ୍ଦନ, ଏସବୁ କି ପ୍ରକାର ଅଭଦ୍ରାମି? ଗୋଟେ ସାମାନ୍ୟ ବଡିଗାର୍ଡ ହେଇ ତମର ସାହସ କେମିତି ହେଲା? କୁହ, କ'ଣ ଏସବୁ, କ'ଣ ଏସବୁ?
ଚନ୍ଦନ, ଚନ୍ଦନ, ତାଙ୍କୁ ଜବାବ ଦିଅ ଆଉ ସେ ରଖିକି କହିଦିଅ ନନ୍ଦିନୀ ହେଉଛି ତମର, ଆଉ ତାଙ୍କୁ ଛୁଇଁବାର ସବୁ ଅଧିକାର ତମର ଅଛି, କହିଦିଅ ତାକୁ।
ତୋ ପାଖରେ କିଛି ଉତ୍ତର ନାହିଁ ନା? ରହ, ମୁଁ ତତେ ଦେଖାଉଛି ଅନ୍ୟର ଉଡ୍ ବି ୱାଇଫ୍ ଉପରେ ନଜର ପକାଇବାର ପରିଣାମ।
ଅନ୍ୟର ଉଡ୍ ବି ୱାଇଫ୍ ନା, ସେ ମୋ ନନ୍ଦିନୀ, ମୋ ନନ୍ଦୁ। ଇଏ ମୋ ନନ୍ଦିନୀ, ମୋ ନନ୍ଦୁ। ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ମୁଁ ସମସ୍ତଙ୍କୁ କହୁଛି, ଇଏ ହେଉଛି ମୋ ନନ୍ଦିନୀ। ଲକି ରୂପରେ ମୋ ନନ୍ଦିନୀ ପୁନର୍ଜନ୍ମ ନେଇଛନ୍ତି। ମୁଁ ଜାଣିଛି ଆଜିର ଯୁଗରେ ଏ କଥାକୁ କେହି ବିଶ୍ୱାସ କରିବେନି, କିନ୍ତୁ ଏଇଟା ହିଁ ସତ।